ସୁଭଦ୍ରା ପାଇଁ ହନ୍ତସନ୍ତ। ସୁଭଦ୍ରା ଯୋଜନା ଓ ରାସନ କାର୍ଡ ପାଇଁ eKYC ଚାଲୁଥିବା ବେଳେ ଦୀର୍ଘ ସମୟ ଧାଡ଼ିରେ ଅପେକ୍ଷା କରି ଲୋକେ ହନ୍ତସନ୍ତ ଜାହିର କରିବାରେ ଲାଗିଛନ୍ତି। ଆଧାର କେନ୍ଦ୍ରରେ ସ୍କୁଲ ପିଲାଙ୍କ ସହ ମହିଳା ଲାଇନରେ ଛିଡ଼ା ହୋଇ କଷ୍ଟ ଭୋଗୁଛନ୍ତି। ଆଧାର ସଂଶୋଧନ ପାଇଁ ପୁରୀ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଆଧାର ସଂଶୋଧନ ପାଇଁ କୁନି କୁନି ପିଲା ସ୍କୁଲ ବନ୍ଦ କରି ସକାଳୁ ଅପେକ୍ଷା କରିଥିଲେ ମଧ୍ୟ ସଂଶୋଧନ ସମ୍ଭବ ହେଉନାହିଁ। ଗୋଟେ ପଟେ ବିଦ୍ୟାଳୟ ଖୋଲିଥିବା ବେଳେ ଅନ୍ୟପଟେ କୁନି କୁନି ପିଲା ଆଧାର କେନ୍ଦ୍ର ଆଗରେ ଦୀର୍ଘ ସମୟ ଅପେକ୍ଷା କରି ଭିଡ଼ ଜମାଇଛନ୍ତି, ଯାହାଫଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋହନ ସରକାର ଏକା ବେଳକେ ଯଦି ଫିଙ୍ଗର ପ୍ରିଣ୍ଟ ନେଲେ ଚାଉଳ ପାଇଁ, ଇଆଡ଼େ ବର୍ତ୍ତମାନ ସୁଭଦ୍ରା ଯୋଜନା, ଦୁଇଟାକ ଏକା ବେଳେ କାହିଁ କରୁଥିଲେ? 25 ତାରିଖ ଲାଷ୍ଟ ଡେଟ୍, ମାନେ ଛୋଟ ପିଲାଙ୍କୁ ଆମେ 4 ସପ୍ତାହ KYC, ଚାରି ମଙ୍ଗଳବାର ଆମର ଅଛି ରୁଟିନରେ। 4 ମଙ୍ଗଳବାର ଆମେ ଆସିଲୁ ପିଲାଙ୍କୁ ଛୁଟି କରି ସ୍କୁଲ 8ଟା ବେଳୁ ଆସିଲୁ ଲାଇନ୍ ଧରି। 4 ମଙ୍ଗଳବାର ସ୍କୁଲ ବନ୍ଦ ହେଲା ପିଲାଙ୍କର। ଅଧିକାରୀ ତ କେହି ନାହାନ୍ତି, ଆମେ ଲାଇନରେ ଠିଆ ହେଇଛୁ, ଆଧାର କାର୍ଡ଼ ସବୁ ଥୁଆ ହେଇଛି।
ଆମେ ଆସିଛୁ ଆଜ୍ଞା, ଯେଉଁ ରାସନ କାର୍ଡ଼ରେ ଯେଉଁ eKYC ହେଉଛି, eKYC ପାଇଁ ସରକାରଙ୍କର ଯେଉଁ ଆମର ନିୟମାବଳୀ ଲାଗୁ ହେଇଛି ବା ଛୋଟ ପିଲାଙ୍କର ବାୟୋମେଟ୍ରିକ୍ ଦିଆଯାଏ ନାହିଁ। ଆମେ ଏଠିକି ଆସିଛୁ ବାୟୋମେଟ୍ରିକ୍ ଦେବା ପାଇଁ। ଏଠି ଆସିଲା ପରେ ଆଧାର କେନ୍ଦ୍ରରେ ଯେଉଁ ଭଳିଆ ଗହଳି ହେଉଛି, ସେଠି ଆଉ eKYC କରିବା ପାଇଁ ଆମେ ଆଉ ସକ୍ଷମ। ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ମଧ୍ୟ କହିଲେ ଯେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, 2 ଦିନ ଆମକୁ ସମୟ ଦିଅ, ଆମେ ଅଲଗା ଜାଗାରେ ଆଉ ଗୋଟେ ସେଣ୍ଟର ଖୋଲିବୁ। ସେଣ୍ଟର ଖୋଲିଲା ପରେ ସୁଭଦ୍ରା ପାଇଁ ଅଲଗା ସେଣ୍ଟର ଖୋଲିବୁ, eKYC ପାଇଁ ଅଲଗା ସେଣ୍ଟର ଖୋଲିବୁ।